ବସନ୍ତ ଋତୁର ଶେଷ ସ୍ପର୍ଶ ପରେ ପୃଥିବୀ ପୃଷ୍ଠରେ ଧୀରେ ଧୀରେ ଗରମର ପ୍ରାଦୁର୍ଭାବ ବୃଦ୍ଧି ପାଇଥାଏ। ଏପରି ସମୟରେ ଧରାପୃଷ୍ଠକୁ ଶୀତଳୀକରଣ କରିବା ପାଇଁ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ଶ୍ରୀ ଶ୍ରୀ ମା ସମଲେଶ୍ୱରୀଙ୍କ ଅନୁଷ୍ଠିତ ହୋଇଯାଇଛି ମହାସ୍ନାନ ଉତ୍ସବ। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଅବସରରେ ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀଙ୍କ ବାର୍ଷିକ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ହଜାର ହଜାର ଭକ୍ତ ସାମିଲ ହେବା ସହ ପ୍ରାତରୁ ମାଙ୍କଠାରେ ପାଣି ଢାଳି ପୁଣ୍ୟ ଅର୍ଜନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ଏ ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ମନ୍ଦିର କମିଟି ତରଫରୁ ବ୍ୟାପକ ସୁବନ୍ଦୋବସ୍ତ କରାଯିବା ସହ ଭକ୍ତମାନଙ୍କୁ ମହାଭୋଗ ଅର୍ପଣ କରାଯାଇଥିଲା। କାହା ହାତରେ କ୍ଷୀରପୂର୍ଣ୍ଣ ବାଲ୍ଟି ତ ଆଉ କିଏ ଗରା କଳସୀରେ ଗଙ୍ଗାଜଳ ପାଣି ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରିଥିଲେ ଛୋଟ ଛୋଟ ଶିଶୁମାନଙ୍କଠାରୁ ଆରମ୍ଭ କରି ମହିଳା ତଥା ବୃଦ୍ଧ ବୃଦ୍ଧାମାନେ। ଏହି ଦୃଶ୍ୟ ଥିଲା ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମହାସ୍ନାନ ପର୍ବ ପାଇଁ। ମାଙ୍କ ସ୍ନାନଯାତ୍ରା ପାଇଁ ମଙ୍ଗଳବାର ସକାଳ 4ଟାରୁ ମାଙ୍କର ପହଡ଼ ଭାଙ୍ଗିବା ପରେ ସ୍ୱତନ୍ତ୍ର ପୂଜା କରାଯିବା ସହ ମହାସ୍ନାନ ପର୍ବ ଆରମ୍ଭ ହୋଇଥିଲା। ଭକ୍ତମାନେ ଲମ୍ବା ଧାଡ଼ିରେ ମାଙ୍କୁ କ୍ଷୀର ତଥା ପାଣି ଗଙ୍ଗାଜଳରେ ସ୍ନାନ କରାଇ ନିଜକୁ ସୌଭାଗ୍ୟ ମନେ କରିଥିଲେ। ତେବେ ମାଙ୍କୁ ସ୍ନାନ କରାଇଲେ ଗରମର ପ୍ରାଦୁର୍ଭାବରୁ ଦେଖା ଦେଉଥିବା ବିଭିନ୍ନ ରୋଗ ଉପଶମ ହେବା ସହ ପରିବାର ତଥା ସମାଜର ମଙ୍ଗଳ ହୋଇଥାଏ ବୋଲି ଭକ୍ତଙ୍କ ମଧ୍ୟରେ ରହିଛି ଅତୁଟ ବିଶ୍ୱାସ। ସମଗ୍ର ଧରାପୃଷ୍ଠକୁ ଶୀତଳୀକରଣ କରିବା ପାଇଁ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଦିବସରେ ମା ସମଲେଶ୍ୱରୀ ଦେବୀଙ୍କ ମହାସ୍ନାନ କରାଯାଇଥାଏ, ଯାହାକୁ ନେଇ ମଙ୍ଗଳବାର ଚୈତ୍ର ପୂର୍ଣ୍ଣିମା ତିଥିରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଭକ୍ତମାନେ ମହାଜଳାଭିଷେକ କରିଥିଲେ। ବର୍ଷ ତମାମ ଆଜିର ଦିନକୁ ଭକ୍ତମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ ମାଙ୍କର ଏହି ଜଳାଭିଷେକ ପାଇଁ। ମାଙ୍କ ପୂର୍ଣ୍ଣିମା ପୂଜା ହୋଇ ଚଣ୍ଡୀ ହବନ ପରେ ପୂର୍ଣ୍ଣାହୁତି ଆରତୀରେ ପୁଷ୍ପାଞ୍ଜଳି କରାଯାଇଥିଲା। ପଣ୍ଡିତ ବିଘ୍ନରାଜ ଦାସ, ପଣ୍ଡିତ ଚୂଡ଼ାମଣି ରଥ ପୂଜା ଅର୍ଚ୍ଚନା କରିଥିବା ବେଳେ ନରେନ୍ଦ୍ର ଦାସ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ମାନବ ସମାଜ ଏକବିଂଶ ଶତାବ୍ଦୀରେ ପାଦ ଥାପିଥିବା ବେଳେ ପ୍ରତିବର୍ଷ ପ୍ରତିଦିନ ନୂଆ ନୂଆ ପଦ୍ଧତି ଉଦ୍ଭାବନା ହେଉଛି ଚିକିତ୍ସା ବିଜ୍ଞାନରେ। ତେବେ ଆଜି ବି ଲୋକମାନେ ବିଭିନ୍ନ ରୋଗ କଷ୍ଟରୁ ମୁକ୍ତି ପାଇବା ସହ ଗରମର ପ୍ରାଦୁର୍ଭାବରୁ ଜୀବଜଗତକୁ ଶୀତଳୀକରଣ କରିବା ପାଇଁ ବରଗଡ଼ର ଗ୍ରାମ୍ୟଦେବୀ ମା ସମଲେଶ୍ୱରୀଙ୍କୁ କରିଥାନ୍ତି ମହାସ୍ନାନ। ଏଠାରେ ଉଲ୍ଲେଖ ଯେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଜଣେ ମଧ୍ୟ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିନଥିଲା। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ସମସ୍ତ ସଭ୍ୟ ପୂର୍ଣ୍ଣିମା ପୂଜା ତଥା ଶାନ୍ତିଶୃଙ୍ଖଳା ରକ୍ଷାରେ ସହଯୋଗ କରିଥିଲେ।
ମୌସୁମୀ ଲିଜା ନାୟକ, ମହିଳା ମହାବିଦ୍ୟାଳୟ, ବରଗଡ଼। ସବୁ ବର୍ଷ ମା ସମଲେଇଙ୍କର ବର୍ଷରେ ଗୋଟେ ଦିନ, ଚୈତ୍ର ପୂର୍ଣ୍ଣମୀ ଦିନ, ଏଇଟା ଗୋଟେ ବହୁତ ରେୟାର ଜିନିଷ ଯେ ସମଲେଇଙ୍କର ଜଳାଭିଷେକ ହେସି। ଆମେ ଶ୍ରାବଣରେ ମହାଦେବଙ୍କର ପ୍ରାୟ ଜଳାଭିଷେକ ହେସି, କିନ୍ତୁ ଏଇଟା ଗୋଟେ ରେୟାର ଜିନିଷ କି ସବୁ ବର୍ଷ ଚୈତ୍ର ପୂର୍ଣ୍ଣମୀରେ ମା ସମଲେଇଙ୍କର ଜଳାଭିଷେକ ହେସି। ଆଉ ପାହାନ୍ତିଆ ରାତି ବି ଲୋକମାନେ ଲାଇନ୍ ଲଗେଇଥିସନ୍ ମାଙ୍କର ଏ ପୂର୍ଣ୍ଣମୀ ଦୃଶ୍ୟଟାକେ ଦେଖିବାର୍ ଲାଗି। ଆଉ ଏଇ ଦିନ ମାଙ୍କର 56 ଭୋଗ ବି କରାହେସି। ନବରାତ୍ର ତ 9 ଦିନ ଚୈତ୍ର ନବରାତ୍ର କରାହେସି। ତାପରେ ଆଜି ଦିନ ବି ବହୁତ ଲୋକ ଆସନ୍।
ପଣ୍ଡା, ମହିଳା ମହାବିଦ୍ୟାଳୟ, ବରଗଡ଼। ମୋର ଏଇଟା ପ୍ରଥମ ଅନୁଭୂତି, ପୁରା ଦିବ୍ୟ ଅନୁଭୂତି। ଆଉ 56 ଭୋଗ ଆଉ କାଳୀ ମନ୍ଦିରରେ ହେସି, ଏଇଟା ମୁଇଁ ପ୍ରଥମ ଦେଖିଲି ଏଥିରେ। ଆଉ ଚୈତ୍ର ମାନେ ଆମର ମାସରେ ଯେଉଁ ଲାଷ୍ଟ ମାନେ ପୂର୍ଣ୍ଣମୀ ଦିନ ହେସି, ଆମର ବରଗଡ଼ର କାଣା ପାଖ ଆଖ ବହୁତ ଲୋକ ବି ଆସୁଛନ୍। ଆଉ ନିଜକୁ ବି ବହୁତ ଖୁସି ଲାଗିଲା ଆସିକିରି। ଆମେ ବାଢ଼ି ବି ଲାଗିଲୁ ଆସିକିରି। ଆଉ ଗୋଟେ ବର୍ଷ ଆଉ ଟିକେ ବେଶୀ ସମୟ ଦେମୁ, ଟାଇମ୍ ଦେମୁ, ଆମେ କରି ବି ଲାଗୁ ଆସିକିରି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.